ଆନ୍ତର୍ଜାତୀୟ ଗୁରୁ ପଦ୍ମସମ୍ଭବଙ୍କ ବୌଦ୍ଧ ସମ୍ମିଳନୀରେ ଧର୍ମ ଦୀକ୍ଷା ଗ୍ରହଣ କଲେ ଓଡ଼ିଆ ଯୁବକ ଜୟନ୍ତ ନାଗବଂଶୀ। ଚଳିତ ବର୍ଷ ଯାଜପୁର ହୀରକ ତ୍ରିଭୁଜରେ 11 ଜାନୁଆରୀରେ 16 ଜାନୁଆରୀ ପର୍ଯ୍ୟନ୍ତ ଅନୁଷ୍ଠିତ ହେଉଥିବା ଦ୍ୱିତୀୟ ଗୁରୁ ପଦ୍ମସମ୍ଭବଙ୍କ ସମାବେଶରେ ଭାରତ ସମେତ ପାଖାପାଖି 18ଟି ଦେଶର ବୌଦ୍ଧ ଭିକ୍ଷୁଙ୍କୁ ଆଗମନରେ ଐତିହାସିକ ହୀରକ ତ୍ରିଭୁଜ, ଉଦୟଗିରି, ଲଳିତଗିରି ଏବଂ ରତ୍ନଗିରି ଆଜି ଉତ୍ସବ ମୁଖର। ଏ ଅବସରରେ ଆମ ଓଡ଼ିଶାର ଗୌରବ ବୌଦ୍ଧ ଉପାସକ ଧୀମାନ ଜୟନ୍ତ ନାଗବଂଶୀ, ବାଂଲାଦେଶର ଉପାସକ ଦୁହିଁଙ୍କୁ ଥାଇଲାଣ୍ଡରୁ ଆସିଥିବା 82 ବର୍ଷୀୟ ଭନ୍ତେ ମହାଥେରଙ୍କ ଉପସ୍ଥିତିରେ ଭନ୍ତେ ବୁଦ୍ଧଦନ୍ତଙ୍କ ଦ୍ୱାରା ଧର୍ମ ଦୀକ୍ଷା ଗ୍ରହଣ କରିଛନ୍ତି। ଏହା ଓଡ଼ିଶାର ଉପାସକଙ୍କ ମଧ୍ୟରେ ଖୁସି ଭରି ଦେଇଛି, ଅନ୍ୟମାନଙ୍କ ବୁଦ୍ଧଙ୍କୁ ଅନୁଗାମୀ ହେବା ପାଇଁ ପ୍ରେରଣା ଯୋଗାଇଛି। ଫଳରେ ସୁପ୍ତ ଅବସ୍ଥାରେ ଥିବା ମହାମାନବ ବୁଦ୍ଧଙ୍କର ବିଚାରଧାରା ଓଡ଼ିଶାରେ ଆହୁରି ଉଜ୍ଜୀବିତ ହେବ ବୋଲି ବୌଦ୍ଧ ଉପାସକମାନେ ମତବ୍ୟକ୍ତ କରିଛନ୍ତି। ଧର୍ମ ଦୀକ୍ଷା କାର୍ଯ୍ୟକ୍ରମ ପ୍ରବଚିତ ମହାଥେରାଙ୍କ ତତ୍ତ୍ୱାବଧାନରେ ଭନ୍ତେ ବୁଦ୍ଧଦନ୍ତଙ୍କ ଦ୍ୱାରା ସମ୍ପୂର୍ଣ୍ଣ ହୋଇଥିଲା। ଏ ଅବସରରେ ଭନ୍ତେ ମହାଥେରୋ ଖୁବ୍ ଶୀଘ୍ର ଏ ଅଞ୍ଚଳ ଆନ୍ତର୍ଜାତୀୟ ସ୍ତରର ବୌଦ୍ଧ ବିହାର ପ୍ରତିଷ୍ଠା କରାଯିବା ନିମନ୍ତେ ପ୍ରୟାସ କରାଯିବ ବୋଲି ପ୍ରକାଶ କରିଛନ୍ତି, ଯାହା ଓଡ଼ିଶାରେ ବୌଦ୍ଧ ବିଚାରକୁ ଅଧିକ ବଳିଷ୍ଠ କରିବା ସହିତ ଜନମାନସକୁ ଶାନ୍ତି ପଥରେ ଆଗେଇ ନେବ। Bureau report, Jaydev news.